ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଜେଜେମା ଆମର ବସିଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ଆଜିକାଲି ସେ କ'ଣ ମାନେ କହିବେ, ଆଜିକାଲି ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି ତାଙ୍କର ଭବିଷ୍ୟତ ବିଷୟରେ କ'ଣ ସେମାନେ ଚିନ୍ତା କରୁଛନ୍ତି। ଜେଜେମାକୁ ଟିକେ ପଚାରି ବୁଝିବା। ବୋଉ, କ'ଣ କହୁଛୁ ତୁ ଆଜିକାଲିକା ପିଲା ବିଷୟରେ?
ପିଲା ବିଷୟରେ କହୁଛି, ପିଲାମାନେ ବହୁତ ପାଠ ପଢୁଛନ୍ତି, ଚେଷ୍ଟା କରୁଛନ୍ତି। ଆଉ ସବୁ ପିଲା, ମୋ ଘରେ ବି ପିଲାମାନେ ପଢ଼ିକି ବସିଛନ୍ତି ଘରେ, ଚାକିରି ବାକିରି ନାହିଁ। ଆଜିକାଲି ତ ମଣିଷ ସଂଖ୍ୟା ବହୁତ, ଚାକିରି କମ, ତେଣୁ କ'ଣ କରିବା? ସେଇଆକୁ ତୁମେ ପାଠ ପଢ଼ ମନ ଦେଇକି, ବସିକି ଘରେ ମୋବାଇଲ ଦେଖି ସମୟ ନଷ୍ଟ କରନି। ପାଠ ପଢ଼, ଭଗବାନ ପାଖରେ ବିଶ୍ୱାସ ରଖ। ସମୟ ସବୁବେଳେ ଏକା ଆସେନି, କେତେବେଳେ ଭଲ ଆସେ, କେତେବେଳେ ମନ୍ଦ ଆସେ। ନିଶ୍ଚୟ ମନ୍ଦ ଭଲ ବେଳେ ଆସିବ। ଆଉ ଆସିଲା ବେଳେ ତୁମେ ଚାକିରି ପାଅ, ଯାହା ହେଲେ କର, ଚାକିରି ପାଇବ ଯଦି ଚେଷ୍ଟା କର, ଚାକିରି କର। ଚାକିରି ନ ପାଇଲେ କିଛି ଚିନ୍ତା କରନି। ପାଠ ପଢ଼ିଛ, ବ୍ୟବସାୟ କରିବ, କିଛି ନାଚ ଗୀତ କରିବ, ଟଙ୍କା ରୋଜଗାର କରିବ। ବାପା ମା ମାନଙ୍କୁ କହୁଛି, ତେମେ ପିଲାମାନଙ୍କୁ ଧୈର୍ଯ୍ୟ ଦିଅ। ସେମାନେ ଯେଉଁ ଉପାୟରେ ପଇସା ଏ ଦୂରକୁ ଯାଉଛନ୍ତି, ଚାକିରି ପାଉନାହାନ୍ତି। ଘରେ ବସିଲେ ବି ପଇସା ରୋଜଗାର କରିପାରିବେ। ଘରେ ବସି ଯାହା କିଛି ଉପାୟ କରିକି ଚାକିରି କରି ଦୋକାନ ଦିଅ, ଯାହା କଲେ ହବ। ସେଥିପାଇଁ ପିଲାମାନଙ୍କୁ ବୁଝେଇ ଦିଅ ଆଉ ସେମାନେ ପାଠ ପଢ଼ନ୍ତୁ, ଯେଉଁ ଉପାୟରେ ଟଙ୍କା ରୋଜଗାର କରନ୍ତୁ। ଏବଂ ଠାକୁରଙ୍କ ପାଖରେ ବିଶ୍ୱାସ ଥିଲେ ସବୁ ହବ। ପିଲାମାନେ, ମୁଁ ଏଇଆ କହୁଛି ତମମାନଙ୍କୁ, ମୋ ଆଶୀର୍ବାଦ ତମ ଏଠି ଥାଉ ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ, ତେଣୁ କିଛି ଅଭାବ ନାହିଁ, ପାଠ ପଢ଼ ବସ। ଆଉ ମୋ କଥାଟି ଯଦି ଆପଣମାନଙ୍କୁ ଲାଗିଥିବ, ତାହେଲେ ମୋ ପାଖକୁ କହିବେ।